ଓଡ଼ିଶାର ମହେନ୍ଦ୍ର କୁମାର ମିଶ୍ରଙ୍କୁ ସାହିତ୍ୟ ଶିକ୍ଷା କ୍ଷେତ୍ରରେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯିବ। ନୂଆପଡ଼ା ଜିଲ୍ଲା ସିନାପାଲି ଗାଁ ନିବାସୀ ମହେନ୍ଦ୍ର ଜୀବନର ସବୁ ସମୟ ଆଦିବାସୀ ଶିକ୍ଷା ଓ ଲୋକ ସାହିତ୍ୟ ସଂରକ୍ଷଣ ପାଇଁ ଦେଇଛନ୍ତି। ତାଙ୍କ କାର୍ଯ୍ୟ ଆଦିବାସୀ ଜ୍ଞାନ ଓ ସାହିତ୍ୟ ମଧ୍ୟରେ ଏକ ସେତୁ ଭାବେ କାମ କରୁଛି। ସାହିତ୍ୟ କ୍ଷେତ୍ରରେ ୟୁନେସ୍କୋ ପୁରସ୍କାର ପାଇଥିବା ସେ ଏକମାତ୍ର ଭାରତୀୟ, ଯାହା ତାଙ୍କର ସାଂସ୍କୃତିକ ସଂରକ୍ଷଣ ପ୍ରତି ଅସାଧାରଣ ଅବଦାନକୁ ବିଶ୍ୱସ୍ତରୀୟ ସ୍ୱୀକୃତି ଦେଇଛି। ସେ ତାଙ୍କର ପୌରାଣିକ କଥା, ମହାକାବ୍ୟ, ପ୍ରବଚନ ଓ ଲୋକଗୀତକୁ ସଂଗ୍ରହ କରି ବିଲୁପ୍ତିରୁ ରକ୍ଷା କରିଛନ୍ତି।
ଜୀବନବ୍ୟାପୀ ଆଦିବାସୀ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସମ୍ପର୍କରେ କାମ କରିଥିବା ହେତୁ ଆଜି ମୋତେ ଭାରତର ସର୍ବୋଚ୍ଚ ସମ୍ମାନ ପଦ୍ମଶ୍ରୀରେ ଭୂଷିତ କରାଯାଇଛି। ତେଣୁ ଭାରତ ସରକାରଙ୍କ ପାଖରେ ଏବଂ ଓଡ଼ିଶା ସରକାରଙ୍କ ପାଖରେ ଏବଂ ଜନସାଧାରଣଙ୍କ ପାଖରେ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ବିଭିନ୍ନ ରାଜ୍ୟରେ ଆଦିବାସୀ ପିଲାଙ୍କର ଭାଷାରେ ତାଙ୍କର ଜ୍ଞାନ ବ୍ୟବସ୍ଥା ଏବଂ ତାଙ୍କ ସଂସ୍କୃତିକୁ ନେଇକରି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାଥମିକ ଶ୍ରେଣୀରେ ତାଙ୍କ ମାତୃଭାଷାରେ ସେମାନଙ୍କୁ ଜ୍ଞାନ ଦେଇ ତାପରେ ସେମାନଙ୍କୁ ଦ୍ୱିତୀୟ ଭାଷାରେ ପଢ଼ିବା ପାଇଁ ମୁଁ ଅଭିପ୍ରେରିତ କରିକିରି ଯୋଜନା ପ୍ରସ୍ତୁତ କରିଥିଲି, ଯାହାକି ଆଜି ସାରା ଭାରତବର୍ଷରେ ତଥା ଭାରତ ବାହାରେ ମଧ୍ୟ ପ୍ରଚାରିତ।